ନାଁ ଟିକେ କୁହନ୍ତୁ।
ନାଁ ହେଉଛି ବିଦ୍ୟାଧର ପଣ୍ଡା। ମୁଁ ବାଲେଶ୍ୱର ଜିଲ୍ଲା ନୀଳଗିରି ନରସିଂହ ଦକ୍ଷିଣ ନରସିଂହପୁର ଗ୍ରାମରୁ ଆସିଛି।
ଯାହା ହଉ, ଭଲ ଅନୁଭୂତିଟି ଆଣିଥିବେ, ବିଶ୍ୱାସ ତ ଅଛି। କୁହନ୍ତୁ ଅନୁଭୂତି।
ମୁଁ ସବୁଦିନେ ଅନୁଭୂତି କାର୍ଯ୍ୟକ୍ରମ ଦେଖେ। ଆଉ 2023 ମସିହା ନଭେମ୍ବର 8 ତାରିଖ ମୁଁ ରାତିରେ ଶୋଇଛି। ହଠାତ୍ ରାତି 12ଟା ବେଳେ ମୋତେ ପରିସ୍ରା ଲାଗିଲା। ମୁଁ ରାତି 12ଟା ବେଳେ ପରିସ୍ରା କରତେ ଉଠିଛି। ତାପରେ ପରିସ୍ରା କରିଛି, ମୁଁ ସେଇଠି ରଖିଛି। ରଖିଲା ପରେ ଆଉ ମୁଁ କିଛି ଜାଣେନି। ତାପରେ ମୁଁ 10-15 ମିନିଟ୍ କି 20 ମିନିଟ୍ ପଡ଼ିଯାଇଛି, ମୁଁ ତଳେ ପଡ଼ିଯାଇଛି। ମୋ ସ୍ତ୍ରୀ ଆସିକି ଗୋଟେ ଶବ୍ଦ ହେଇଛି ଯେତେବେଳେ ମୁଁ ପଡ଼ିଯାଇଛି, ମୋତେ ଉଠେଇଛି। ଉଠେଇଲା ଭିତରେ ଦେଖିଛି ମୋର ସେନ୍ସ ନାହିଁ, ମୋର ବ୍ଲଡ଼ ସବୁ ବୋହିଯାଇଛି, ଦାନ୍ତ ଗୋଟେ ନାହିଁ, ଭାଙ୍ଗିଯାଇଛି। ତାପରେ ସେ କାନ୍ଦୁଣୁ ମାନ୍ଦୁଣୁ ହେଇକି ମୋତେ ପାଣି ଆଣିକି ଛାଡ଼ିଛି। ମୁଁ ଅଧଘଣ୍ଟେ ପରେ ମୋର ସେନ୍ସ ଟିକେ ଆସିଛି। ତାପରେ ମୁଁ ଆଉ କିଛି ଜାଣେନି। ସେ ଫୋନ୍ କରିଛି ମୋ ସାନ ଭାଇ ପାଖକୁ, ନୀଳଗିରିରେ ଅଛନ୍ତି, ମୋ ପୁଅ ବି ସେଇଠି ଅଛି। ସେ ସେଇଠୁ ଆସିଛନ୍ତି ବାଇକ୍ ନେଇକି, ଆସିକି ମୋତେ ମଝିରେ ବସେଇକି ନୀଳଗିରି ନେଇଗଲେ, ନୀଳଗିରିରୁ ବାଲେଶ୍ୱର ନେଲେ। ତାପରେ ମୋର ହେଉଛି ଏସିଡ଼୍ ପ୍ରବଳ ହେଇକି ଗ୍ୟାସ୍ ହେଇକି ମୋର ଏଇଭଳିଆ ହେଇଛି। ତାପରେ ମୁଁ ଦିନେ ରହିନି ହସ୍ପିଟାଲରେ, 2 ଦିନ ରହିନି। ରହିଲା ପରେ ମୋତେ ହେଉଛି ଅଲ୍ଟ୍ରାସାଉଣ୍ଡ କରାଗଲା। ଅଲ୍ଟ୍ରାସାଉଣ୍ଡର ଡାକ୍ତର ବି ଦୀପକ ଦାସ ମହାପାତ୍ର କିଛି ଜାଣିପାରିଲେନି। ସେଇଠୁ ମୁଁ ଆଉ ସେସବୁ ପେଟ ଭିତରେ ବିରି ବିରିକା ସବୁ ହେଇଯାଇଥାଏ। ତାପରେ ମୋତେ କଟକ ସେ ପଠେଇଲେ। ସେ ସାର୍ଙ୍କ ନାଁ ମୋର ମନେ ନାହିଁ। ସେଇ ସାର୍ଙ୍କ କତିକି ମୋତେ ସେ ପଠେଇଲେ। ମୋତେ ସେ ସାନ ଭାଇ ନେଇକି ଆସିଲା କଟକ। କଟକ ଆସିକି ଦେଖେଇକି ଔଷଧ ଖାଇଲାରୁ ମୋର ଯାହା ଏବେ ଭଲ। ଆଉ ଏବେ ମୁଁ ମହାପ୍ରସାଦ ପ୍ରଭୁଙ୍କର ସେବା ଡେଲି ତୁଳସୀ ଆଉ ମହାପ୍ରସାଦ ପାଉଛି। ମୋର ଏବେ ପୁରା ସୁସ୍ଥ ଅଛି। ମୁଁ ଯାହା ହଉ ଜଗନ୍ନାଥ ଧାମକୁ ଆସିପାରିଛି, ମୋର ଏତିକି ଅନୁଭୂତି।
ମଣିଷର ଶେଷ ଭରସା ପ୍ରଭୁଙ୍କର ନାମ, ମଣିଷର ଶେଷ ଆଶା ପ୍ରଭୁ ଜଗନ୍ନାଥ, ମଣିଷର ଶେଷ ଔଷଧ ନିର୍ମାଲ୍ୟ ତୁଳସୀ।
ଆଜ୍ଞା, ମୁଁ ତାକେ ଆଧାର କରି ସେଇ ତୁଳସୀ ଆଉ ନିର୍ମାଲ୍ୟ ଡେଲି ପାଉଛି, ପ୍ରଭୁଙ୍କୁ ଡାକୁଛି। ଆଉ ସେଇ ତାଙ୍କରି ତଳେ ମୋ ଜୀବନ ଏଇଭଳିଆ ଏରକମ ଚାଲିଯାଉ, ମୁଁ ଏତିକି ତାଙ୍କ ପାଖରେ କାମନା କରୁଛି।
ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ସବୁଦିନ ମୁଁ ଦେଖେ, ଆଉ ଅନୁଭୂତି କାର୍ଯ୍ୟକ୍ରମ ବିଶେଷ କରି ଦେଖେ, ଆଉ ଆପଣଙ୍କୁ ଦେଖେ, ମୋତେ ବହୁତ ଖୁସି ଲାଗେ। ମୁଁ 3 ଟାଇମ୍ ମଧ୍ୟ ଦେଖେ। ଆଉ ମୁଁ ସେଇ ଅନୁଭୂତି କାର୍ଯ୍ୟକ୍ରମ ଦେଖିକି ଆଜି ମୁଁ ବହୁତ ଇଏ, ମୁଁ କହିଲି ଯାହା ହଉ ମୁଁ ଯେମିତି ଅନୁଭୂତି କାର୍ଯ୍ୟକ୍ରମ କହିବି। ଆମେ 3 ଦିନ ହେଲା ଆସିଲୁଣି, ଏଇ ପଶ୍ଚିମ ଦ୍ୱାର ରହିଛେ, କିନ୍ତୁ ସୁଯୋଗ ପାଇନୁହେଁ।
ଆଉ ସୁଯୋଗ ମହାପ୍ରଭୁ ଦେଲେ। ଅନୁଭୂତିରେ ଅନୁପ୍ରାଣିତ ହୋଇ ଅନୁଭୂତି କହିଲେ ଅନୁଭବ କରନ୍ତୁ ସେମିତି ମହାପ୍ରଭୁଙ୍କୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ଭାଇ ଆପଣଙ୍କୁ ଦେବୁ, ଧନ୍ୟବାଦ ଦେବୁ।